ଆଜିର ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକାକରଣ। ଭ୍ୟାକ୍ସିନ୍ ନେଇ ଡିଜିପି ଭ୍ୟାକ୍ସିନ୍ ନେଲେ ଡିଜିପି। 9000 ପୋଲିସକୁ ମଧ୍ୟ ଦିଆଯାଉଛି ଟିକା। ତାଲିକାରେ ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀ। କୃଷି ଆଇନ ବିରୋଧରେ ଚାଷୀ ଆନ୍ଦୋଳନ। ଆଜି ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଚକାଜାମ ଡାକରା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଗ୍ନିକାଣ୍ଡ। ସଫେଇ କର୍ମଚାରୀ ଅଳିଆ ଗଦାରେ ନିଆଁ ଲଗାଇବା ବେଳେ ପ୍ରବଳ ଧୂଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ବିପୁଳ ନକଲି ଜର୍ଦ୍ଦା ଜବତ। ଦୁଇଟି ସ୍ଥାନରେ ପୋଲିସ ଏବଂ ଏସଟିଏଫ୍ ଟିମ୍ର ଚଢ଼ାଉ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। କୋରାପୁଟ କୋଟିଆ ପରେ ଗଞ୍ଜାମ ପତ୍ରପୁର ଉପରେ ବି ଆନ୍ଧ୍ରର ଆଖି। ଆନ୍ଧ୍ର ନିର୍ବାଚନ କରାଉଥିବା ଅଭିଯୋଗ ଆଣିଲେ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଗଞ୍ଜାମ ଜିଲ୍ଲାପାଳ କହିଲେ, ଖବର ଆସିଲେ ନିଆଯିବ ପଦକ୍ଷେପ। ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ରଥଯାତ୍ରା। ଆଜି ନଦିଆ ନବଦ୍ୱୀପରୁ ରଥଯାତ୍ରାର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ସଭାପତି। 5 ଦିନ ପରେ କୁଚବିହାରରୁ ରଥଯାତ୍ରାର ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ରାସ୍ତାର 2 ଫୁଟ ଉଚ୍ଚରେ ଜମା ହୋଇଛି ବରଫ। ସେପଟେ ବରଫପାତର ମଜା ନେବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।